ଯା ସା ପଦ୍ମସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନବରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ସର୍ବମାଙ୍ଗଲ୍ୟଯୁକ୍ତା ସର୍ବମାଙ୍ଗଲ୍ୟଯୁକ୍ତା। ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀଙ୍କ କଥା ଆପଣଙ୍କୁ କହୁଥିଲି। ବଳରାମ ଦାସକୁ ପ୍ରଭୁ ମନେଇଲେ। ଭଗବାନଙ୍କୁ ଯେମିତି ଭକ୍ତ ମନାଏ, ଭଗବାନ ସେମିତି ଭକ୍ତକୁ ମନାନ୍ତି। ଭଗବାନ ଭକ୍ତକୁ ବୁଝେଇ ଦିଅନ୍ତି, ଆରେ ବୁଝ ଅବୁଝା ଭକ୍ତ। ତେଣୁ ଆମେ ତାଙ୍କ ନିକଟତର ହେଲେ କେତେବେଳେ ବୁଝାବୁଝି ହେବେ? ଯେତେବେଳେ ଇଏ ତାଙ୍କ ନିକଟତର ହେବେ, ସିଏ ୟାଙ୍କ ନିକଟତର ହେବେ, ପରସ୍ପର ଭିତରେ ବୁଝାବୁଝି ହେବେ। ଯଥା ଯେ ଆମର ଜୀବନ ସେମିତି ପ୍ରଭୁଙ୍କ ସହିତ, ଆମ ଭକ୍ତ ସହିତ ଭଗବାନ। ଆମ ଜୀବନ ଯାହା, ଭକ୍ତ ସହିତ ଭଗବାନଙ୍କ ସମ୍ପର୍କ ସେଇଆ। ପ୍ରଭୁ କହିଲେ, ଚାଲେ ରେ, ଆରେ ଚାଲେ, ଇନ୍ଦ୍ରଦ୍ୟୁମ୍ନ ମାଗା ରାଜା, ମୁଁ କାହାକୁ ମାଗେନି, ତୋତେ ମାଗୁଛି, ସମୟ ଟିକେ ଚାଲେ। ନା ସତରେ କାକେରା ଦେବୁ? ନା ହଁ। ନା ସତରେ ଖାଇବାକୁ ଦେବୁ? ନା ହଁ। ନା ସତ କହୁଛୁ? ନା ହଁ। ଲକ୍ଷ୍ମୀ ଠାକୁରାଣୀ କ'ଣ କଲେ ଏତେବେଳେ, ମାନେ ଏପଟେ ଯେତେବେଳେ ପ୍ରଭୁ ଚାଲିଲେ, ମାନେ ବଳରାମ ଦାସକୁ ନେଇକରି ଗଲେ, ବଳରାମ ଦାସ କହିଲା, ମୁଁ ଯିବି ଯଦି କହୁଛ ଯିବି ଯେ, କିନ୍ତୁ କେମିତି ଯିବି? ନା ମୁଁ ଯିବି ଲକ୍ଷ୍ମୀଙ୍କ ମନ୍ଦିରକୁ, ମୋତେ ନେବେ ବିମାନ ବଡ଼ୁଆ ନା? ନା ହଁ। ନା ମୁଁ ତ ମୋ ସାଙ୍ଗରେ ଆସିବୁ। ନା ତାପରେ? ନା ଲକ୍ଷ୍ମୀଙ୍କ ମନ୍ଦିରରେ ଗୋଟେ ବଡ଼ ଖଟ ପଡ଼ିବ। ନା ତାପରେ? ନା ଖଟ ତଳେ ତୁ ବସିବୁ, କିଏ କାହିଁ ଜାଣିବ? ନା ଆଚ୍ଛା ଠିକ୍ ଅଛି। ତାପରେ କ'ଣ ହେବ? ନା ଯେତେବେଳେ ଲକ୍ଷ୍ମୀ ମାତା ଖାଇବାକୁ ଦେଉଥିବେ, ମୁଁ ଗୋଟେ ଗୋଟେ କାକରା ପଛାଡ଼ିଆ ପକାଇ ଦେଉଥିବି, ତୁ ଖାଉଥିବୁ। ବଳିଆସ କଲା, ବଢ଼ିଆ ଫର୍ମୁଲାରେ ହେ, ବଢ଼ିଆ ଫର୍ମୁଲା। ଆପଣମାନେ ଜାଣିଥିବେ ଖଟ, ଖଟ ମାନେ କ'ଣ ଜାଣିଥିବେ ନା? ତା ଚାରିଟା ଗୋଡ଼, ଏପଟେ ଚାରିଟା ଗୋଡ଼ରେ ପଟାରେ ପଟା ଯୋଡ଼ି ହେଇଥିବ, ଗୋଟେ ପଟାରେ ଗୋଟେ ପଟା ଯୋଡ଼ି ହେଲା ବେଳେ ଗୋଟେ ଗ୍ୟାପ୍ ଥାଏ। ଆପଣ ଖଟ ଦେଖିଥିବେ, ଛଅ ଗୋଡ଼ ଥିବା ଖଟ ବ୍ୟବହାର କରିବେନି, ଛଅ ଖଣ୍ଡି କାଠ ହେବ ତ ଦେହେ ଗୋଡ଼ ଯୋଡ଼ା। ଛଅ ଗୋଡ଼ିଆ କାଠ ବ୍ୟବହାର କଲେ ବାସ୍ତୁସୂତ୍ର କହିଲା ଅଳ୍ପକେ ମରଣ ହେବ ଆଜ୍ଞା। ଘରେ ଛରକା କରୁଛନ୍ତି, ଛଅଟା କାଠ ରଖିବେନି, ସାତ ରଖିବେ, ପାଞ୍ଚ ରଖିବେ, ନହେଲେ ଚାରି ରଖିବେ, ନହେଲେ ଆଠ ରଖିବେ, ଛଅଟା ରଖିବେନି। ଛଅଟା ଭାରି ମାନେ ଅଶୁଦ୍ଧ ଅଙ୍କ, ସେଗୁଡ଼ାକ ଘର ପ୍ରତି ବାସ୍ତୁବିଦ୍ୟା ବାଲା କୁହନ୍ତି ଭାରି ଖରାପ। ତେଣୁ ଆଜ୍ଞା ଚାରି ଗୋଡ଼ିଆ ଖଟ ପଡ଼ିଲା। ତାପରେ ଲକ୍ଷ୍ମୀ ବସିଲେ, ଜଗନ୍ନାଥ ବସିଲେ, ବଳିଆସ ଯାଇ ଖଟ ତଳେ ଲୁଚିଲା। ପ୍ରଭୁ କହିଛନ୍ତି ଚାଲେ, ଇଏ ଗଲା, ବସିଲା ଖଟ ତଳେ ଲୁଚିଲା। ପ୍ରଭୁ ଖାଇ ଚାଲିଛନ୍ତି, ଲକ୍ଷ୍ମୀ ଦେଉଛନ୍ତି। ତେଣୁ ଲକ୍ଷ୍ମୀଙ୍କ ମନ୍ଦିରର ପଛପଟେ ରୋଷଘର ଅଛି, ସ୍ୱତନ୍ତ୍ର ରୋଷଘର, ସ୍ୱତନ୍ତ୍ର ରୋଷଘର। ମୋ ସ୍ୱାମୀ ଆସିଲେ ରେଡ଼ିମେଡ଼ ଜିନିଷ ତିଆରି କରି ସାଙ୍ଗେ ସାଙ୍ଗେ ଯେମିତି ଦେବି। ଖଟ ଉପରେ ବସିଗଲେ ଲକ୍ଷ୍ମୀ ନାରାୟଣ, ବସିଗଲେ। ବସିଗଲେ ଯେତେବେଳେ ଲକ୍ଷ୍ମୀ ନାରାୟଣ ବସିଗଲେ, ବଳିଆସ ବସିଲା, ଖାଇବା ପାଇଁ ବସିଛି ବଳିଆସ। ପ୍ରଭୁ ବସି ପଡ଼ିଲେ। ସେଦିନ ଗୁରୁବାର। ଆମ ପ୍ରଭୁଙ୍କର ପ୍ରତି ବାରରେ ଲୁଗା ଚେଞ୍ଜ। ମାଲିକ ନା ରାଜାଧିରାଜ ପ୍ରଭୁ, ଆଉ ଗ୍ରହ ଅନୁସାରେ ଲୁଗା ଚେଞ୍ଜ କରନ୍ତି। ଆପଣମାନେ କଲେ ମଧ୍ୟ ଗ୍ରହ ଦୋଷ ଲାଗିବନି। କ'ଣ କ'ଣ? ସୋମବାର ଦିନ ଧଳା ଲୁଗା, ମଙ୍ଗଳବାର ଦିନ ଷ୍ଟ୍ରାଇପ୍, ଚାରି ପ୍ରକାର ଗାର, ନହେଲେ ଲମ୍ବା ଗାର ଥିବ, ଚାରି ପ୍ରକାର କଲର୍, ନାଲି, ନେଳି, ହଳଦିଆ, ଧଳା, ଏମିତି ତିନି ଚାରି ଷ୍ଟ୍ରାଇପ୍ କଲର୍ ପିନ୍ଧିବେ, ନଚେତ୍ ଚିତ୍ର ବିଚିତ୍ର। ମଙ୍ଗଳ ଗ୍ରହ ସୋମବାର ଦିନ ଧଳା, ମଙ୍ଗଳବାର ଦିନ ଛିଟ, ବୁଧବାର ଦିନ ଗ୍ରୀନ୍ କିମ୍ବା ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳାରେ କଳା ବର୍ଡ଼ର କିମ୍ବା ଗୋଲାପୀ, ଶନିବାର ଦିନ କଳା, ରବିବାର ଦିନ ଲାଲ। ସେଦିନ ଗୁରୁବାର ପିନ୍ଧିବେ ଲୁଗା କ'ଣ? ପାଟ, ହଳଦିଆ ପାଟ, ଲକ୍ଷ୍ମୀଙ୍କର ହଳଦିଆ ପାଟ, ପୀତବସନ ବନମାଳୀ ଜଗନ୍ନାଥଙ୍କର ହଳଦିଆ ପାଟ। ବଳିଆସ ଦେଖିଛି, ଉପରେ ବସିଛନ୍ତି ମା ଲକ୍ଷ୍ମୀ ଆଣିଲେ ରୋଷ ଘରର ପଛପଟେ ବଡ଼ ରୋଷେଇ ଘର, ତା ନାଁ ହେଉଛି ହାତପୋଡ଼ା କାକେରା। ନାଁ ଶୁଣିନଥିବେ ଏମିତିଆ ହାତପୋଡ଼ା କାକେରା, ବିରାଟ କାକେରା ଆଜ୍ଞା, ଖାଲି ଭଲ ଘିଅ, ପୁଚୁ ପୁଚୁ ହେଉଥିବ ଘିଅ ଆଜ୍ଞା। ପୁରୀ ଗଲେ ତାକୁ କେତେବେଳେ ମିସ୍ କରିବେନି ଆଜ୍ଞା। ଗଲେ ଖାଇକିରି ଟୋପେ ଭଲକିରି ଖାଇକିରି ଆସିବେ ଆଜ୍ଞା। ଆଉ ଯେଉଁ ବାଟ ଦେଇ ତୁମର ଯାଉଥିବ ନଳୀ ଭିତରେ, ସେଇଟା କମ୍ପେଇ ଦେଇ ଯାଉଥିବ, କାଳକେ ପୁରା ମହକେଇ ଦେଇ ଯାଉଥିବ, ଏଡ଼େ ସୁନ୍ଦର ସେ କାକେରା। ସେ କାକେରା କ'ଣ କଲେ ନା ଭଲ ଭାବରେ କାକେରା ଦିଆଗଲା ଖାଇବାକୁ। ଇଏ ମାନେ ପ୍ରଭୁଙ୍କୁ କାକେରା ଦିଆ, ଆରେ ୟାର ତ ସବୁ ୟାକୁ ତ ନିଅଣ୍ଟ, ଭୋଜନ ଦିଅ, ଇଏ ଭୋଜନ ଦିଅ। ଇନ୍ଦ୍ରଦ୍ୟୁମ୍ନ ସହିତ କଣ୍ଡିସନ କରିଛନ୍ତି, ମୁଁ କେବଳ ଖାଇବା ପାଇଁ ଏଠି ଅଛି, ପୁରୀରେ ଖାଇବା ପାଇଁ ଅଛି। ଖାଉ ଭୁଞ୍ଜ ଜଗନ୍ନାଥ, ହାତ ଶୁଖୁନଥିବ, ଖାଉଥିବି, ହାତ ଧୋଉଥିବି, ପୁଣି ଖାଉଥିବି, ଶୁଖୁନଥିବ ହାତ, ଏମିତି ଖାଇଲା ଦିଅ, ଭୋଜନ ଦିଅ ଆମର ପ୍ରଭୁ। ଖାଇବା କଥା କହିଦେଲେ ପ୍ରଭୁଙ୍କୁ ଦୌଡ଼ିଲେ ତମ ପଛାଡ଼େ। ଆମ ପ୍ରଭୁ ଖାଇଲେ, ୟାଙ୍କୁ ତ ଖାଇବା ନିଅଣ୍ଟ ଦେବେ କ'ଣ? ରାତି 1 ବାଜିଲାଣି, ୟାର ଭୋକ ପେଟ ହାକୁ ହାକୁ ହେଲାଣି। କହିଲା ହତଭାଗା ସାଙ୍ଗରେ ଆସିଲି, ବଳିଆସ ବିଚାର କରୁଛି, ଏଇଟା ସବୁ ଖାଇଯିବ ବାପା, ଏ ବଂଶ ଖାଇଯିବ ଇଏ, ୟାର ଠିକଣା ନାହିଁ। ଆରେ ଦ୍ୱାପର ଯୁଗରେ ନିଜ ବଂଶ ଗୁଡ଼ାକ ଖାଇଗଲା ସାପ ଭଳିଆ, କାଳ ସର୍ପ ଯେମିତି ସାପକୁ ଭୋକ କଲେ ସାପ ମା ଯେମିତି ନିଜ ଅଣ୍ଡା ଗୁଡ଼ାକ ଖାଇଯାଏ, ସେମିତି ଇଏ କାଳ ସର୍ପ। ଏଇ କୃଷ୍ଣ ଆସିଥିଲା, ମଲା ପୂର୍ବରୁ ସମସ୍ତଙ୍କୁ ମାରିଦେଇକିରି ଗଲା, ତଣ୍ଟି ଚିପିକିରି ମାରିଦେଇକିରି ଗଲା। ଶେଷରେ ଗୋଟେ ପୁଅ ଥିଲା ପ୍ରଦ୍ୟୁମ୍ନ, ତାକୁ କହିଲା ଚକ୍ର ଯା ମାରିଦେଇକିରି ଆସେ। ତେଣୁ ଏଇଟା କାଳ ସର୍ପ, ଏଇଟା ଖାଇଯିବ। ଯାହା ପାଇଲା ତାକୁ ଗାଳି ଦେଲା। ଗାଳିଆଙ୍କୁ ଭଲ ଲାଗୁଥାଏ। ୟାଙ୍କୁ ଯେତେ ଯେତେ ବଳିଆସ ଦେଖିଲା, ଆଉ ମୋତେ ଦେବନି ଖାଇବାକୁ, କ'ଣ ହେବ କ'ଣ ହେବ? କହିଲା କେମିତି ଡାକିବି, କେମିତି ଡାକିଲେ ତ ସ୍ତ୍ରୀ ଗାଳି ଦେବ ମୋତେ, କ'ଣ କରିବି? ଏତିକି ବେଳେ ବଳିଆସ ଚାହିଁଥିଲା ଚାହିଁଥିଲା, କହିଲା କରିବି କ'ଣ? ଅଡ଼ୁଆରେ ପଡ଼ିଲା।
କହିଲା, ପ୍ରଭୁ କେମିତି ଡାକିବି, ସ୍ତ୍ରୀ ତ ଗାଳି ଦେବ। ବଳିଆସ ଦେଖିଲା ଗୋଟେ ବାଟ ଅଛି, ସୁଇଚ୍ ମିଳିଗଲା ରେ ବାପା। ସୁଇଚ୍ ମିଳିଗଲେ କ'ଣ ହେବ? ସୁଇଚ୍ ମାରିଲେ ଲାଇଟ୍ ଜଳିବ। ବଳିଆସ କ'ଣ କଲା, ଯେଉଁ ଫାଙ୍କ ପଟାରେ ପଟା ଯୋଡ଼ି ହେଇଛି ଫାଙ୍କ, ତା ବାଟ ଦେଇ ଲୁଗାଟା ଟିକେ ତଳକୁ ଖସିଛି। ବଳିଆସ ବିଚାର କଲା, ଏଇଟା ଫାଙ୍କ ବାଟି ଦେଇ ଲୁଗାଟା ପଶିଛି, ଡାକିଲେ ସିନା କ'ଣ ହେବ, ଇସାରା ଦେଲେ ସିନା କ'ଣ ହେବ। ଲୁଗାଟା ତଳକୁ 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 ଟାଣିଲେ ବଳିଆସ। ଯେତେବେଳେ ବଳିଆସ ତଳକୁ ତଳକୁ ଟାଣିଲା, ଲୁଗାଟା ତଳକୁ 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 ଗଲା। ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ କହିଲେ, ନାଥ। ନା କ'ଣ? ନା ମୋ ଲୁଗାଟା କାହିଁ ତଳକୁ ତଳକୁ ପଳେଇ ଯାଉଛି। ଜଗନ୍ନାଥଙ୍କର ଯାଇ ସେତେବେଳେ ହୋସ ଆସିଲା, ହତଭାଗା ଖାଇବାକୁ ପାଇନି ବୋଲି ତ ଟଣାଟଣି କଲେଣି। ବଳିଆସ କାନରେ କଥାଟା ବାଜିଗଲା। ବଳିଆସ କହିଲା, ହେରେ ଭାଇ, 440 ଭୋଲ୍ଟରେ ହାତ ମାରିଦେଲି ରେ ବୋପା, ଏଇଟା ଭଗବାନ ଲକ୍ଷ୍ମୀଙ୍କର ଲୁଗା, ଏଇଟା ଭାବିଥିଲେ ଜଗନ୍ନାଥଙ୍କ ଲୁଗା। ତେଣୁ ଯେତେବେଳେ ବଳିଆସ ଛାଡ଼ିଦେଲା ଲୁଗାଟାକୁ, ଲକ୍ଷ୍ମୀ ଟାଣି ନେଇଗଲେ, ଗଲା ସରିଗଲା। ବଳିଆସ କହିଲା, ଏପଟେ ଯଦି ମୁଁ ଯେଉଁଠି ବସି ଲକ୍ଷ୍ମୀ ବସିଛନ୍ତି ମୋରି ମୁଣ୍ଡ ସିଧା, ତାହେଲେ ଆରପଟେ ଜଗନ୍ନାଥ ବସିଥିବେ। ବଳିଆସ ତଳେ ସାଇଡ଼୍ ଚେଞ୍ଜ କଲା, ସେପଟକୁ ପଳେଇଲା। କହିଲା, ଲୁଗା ଭିଡ଼ିଲେ ମନକୁ ପକେଇବ, କରିବ କ'ଣ ଆଜ୍ଞା? ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ଉପରେ କହିଲେ ମୋ ଲୁଗାଟା କାହିଁ ଟାଣି ହେଇଯାଉଛି, ପ୍ରଭୁ କହିଲେ ଲୁଗାଟା ପଟା ଗୁଡ଼ାକ ପଡ଼ିଛି ତ ଆମ ଚାକର ଗୁଡ଼ାକ ଠିକ୍ ନାହାନ୍ତି, ହଉ ତୁମେ ଗୋଟେ କାମ କର। ପ୍ରଭୁ ଜାଣିଗଲେ ବଳିଆସ ସେଇପଟେ ବସିଛି। କହିଲେ ଲକ୍ଷ୍ମୀ ତୁମେ ମୋ ପଟକୁ ପଳେଇ ଆସ, ମୁଁ ସେପଟକୁ ପଳେଇ ଯାଉଛି। ପ୍ରଭୁ ମଧ୍ୟ ସାଇଡ଼୍ ଚେଞ୍ଜ କଲେ, ତଳେ ବଳିଆସ ସାଇଡ଼୍ ଚେଞ୍ଜ, ଉପରେ ଲକ୍ଷ୍ମୀ ସାଇଡ଼୍, ଜଗନ୍ନାଥ ସାଇଡ଼୍ ଚେଞ୍ଜ। ଅର୍ଥ ଲକ୍ଷ୍ମୀ ଠାକୁରାଣୀ ଯେଉଁଠି, ବଳିଆସ ସେମ୍ ଟୁ ସେମ୍ ତାରି ତଳେ ବସିଛି। ଲୁଗାଟା ବହୁତ ବହୁତ ଜୋରେ ତଳକୁ ଖସି ପଡ଼ିଛି। ବଳିଆସ ଧରିଲା ଲୁଗାକୁ, ଦେଲା ଭିଡ଼ିକିରି ଟାଣିଦେଲା। ଯେତେବେଳେ ଟାଣିଦେଲା ନା, ଲକ୍ଷ୍ମୀ ଠାକୁରାଣୀ ମୁହଁ ମାଡ଼ିକିରି ତଳେ ପଡ଼ିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଯେତେବେଳେ ତଳେ ପଡ଼ିଗଲେ ଲକ୍ଷ୍ମୀ ଠାକୁରାଣୀ, ଇଲ ସହଜେ ତ ଚେପ୍ଟା ନାକି, ମାନେ ନାକଟା ଚେପ୍ଟା, ଆହୁରି ଯେତେବେଳେ ନାକ ଚେପଟା ହେଇଗଲା ତଳେ, ଇଲ ବୋଲ କହି ତଳକୁ ଯାଇଲା ବେଳକୁ ଏଇଟା ବିଲେଇ ମୂଷା ଭଳିଆ ବସିଛି ତା ତଳେ, ଖଟ ତଳେ। ତା ଚୁଟିକି ଧରି ଟାଣିକିରି ଆଣିଲେ। କହିଲା ଲକ୍ଷ୍ମୀ କହିଲେ, ଏକ ବଳିଆସ କହିଲେ, କ'ଣ ହେଲା, କାହିଁ ହେ ହା ହେଉଛ? ନା କାହିଁ ୟା ତଳେ ବସିଥିଲୁ, କାହିଁ ୟା ତଳେ ବସିଥିଲୁ? ନା କ'ଣ ତୁମେ ଲେଖିଲନି ୟା ତଳେ ପଶିବା ମନା, ମୁଁ ପଶିଗଲି ଭୁଲ କ'ଣ ହେଲା? ଲେଖିଥାନ୍ତେ ୟା ତଳେ ମନା। ୟା ପୂର୍ବରୁ ଯେତେ ଥର ଗୁରୁବାର ହେଇଛି ମୁଁ ପଶିଛି ନା ନାହିଁ? ନା ୟା ପରେ କ'ଣ ତୁ ମୋ ଚୁଟି ଧରିଲା ପରେ ଆଉ ପଶିବି? ନା କାହିଁ ପଶିଛୁ କହ। ନା ମୋତେ କ'ଣ ପଚାରୁଛୁ, ତାକୁ ଉପରବାଲାକୁ ପଚାରୁନୁ? ନା ଉପରବାଲା ନା ତୋ ସ୍ୱାମୀକୁ ପଚାରେ। ବଳିଆସ ଲକ୍ଷ୍ମୀକୁ ଭଲ ପାଆନ୍ତିନି, ବଳିଆସ ଲକ୍ଷ୍ମୀକୁ ଭଲ ପାଆନ୍ତି, ତୋ ସ୍ୱାମୀକୁ ପଚାରେ। ଲକ୍ଷ୍ମୀ ରାଗିଲେ, ଲକ୍ଷ୍ମୀ ରାଗିଲେ ଜଗନ୍ନାଥ ଉପରେ। କହିଲେ ଅୟୋ। ପ୍ରଭୁ କହିଲେ କ'ଣ ହେଲା, କାହିଁ ପାଟି କରୁଛ, କ'ଣ ହେଲା? ନା ତମେ ପଡ଼ିଗଲି ତ ମୋତେ କିଛି କହିଲନି, ସେଥିରେ ପୁଣି କହୁଛ କ'ଣ ଲକ୍ଷ୍ମୀ ପଡ଼ିଗଲା ପରେ ପ୍ରଭୁ ମୁହଁରେ ହାତ ଦେଇ ହସୁଛନ୍ତି, କହିଲେ ଭଲ ହେଇଛି ପଡ଼ିଗଲା, ଭଲ ହେଇଛି ପ୍ରଭୁ କହୁଛନ୍ତି। ଏତିକି ବେଳେ କହିଲେ ତମେ ବଳିଆସକୁ ଡାକିଥିଲ ତଳକୁ? ନା କେଉଁ ବଳିଆସ, ସେଟା କିଏ, ତା ଘରକୁ ଉଠା, ଆମ ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ ଲଗେଇବା ପାଇଁ ସେଟା କ'ଣ ଆସିଛି, ହେ ତୋ ଘରକୁ ଉଠା, ତୁ କ'ଣ ଆସୁଛୁ? ବଳିଆସ କହିଲା ଇରେ ହେ, ଏଇଟା ଇଏ ବଡ଼ ଦିଅ, ୟା ସ୍ତ୍ରୀଟାକୁ ଏଠିକି ଜୋର ଡରୁଛି। ହେ ଭଗବାନ, ହେ ବଡ଼ ଲୋକଙ୍କ ଘର ବ୍ୟବସ୍ଥା ଏଇଆ କ'ଣ, ଏ ସ୍ତ୍ରୀମାନଙ୍କୁ ଏମିତି ଡରିକିରି ଥାନ୍ତି। ହେ ଭଗବାନ, ହେ ଭଗବାନ, ଭଗବାନ, ହେ ଭଗବାନ କହିଲେ ନା, କହିଲେ ଆରେ ସ୍ତ୍ରୀଟାକୁ ଏତେ ଜୋରେ ଡରୁଛି ଆଜ୍ଞା, ଛି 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 ଛି। ପୁଣି ବିଚାର କଲା, ଏଡ଼େ ବଡ଼ ଠାକୁରଙ୍କୁ ଡାକିଲି, ଆଗରେ ୟା ସ୍ତ୍ରୀଟା ହେଲା ମୁଁ ହେଲିନି, ୟା ସ୍ତ୍ରୀଟା ହେଲା ମୁଁ ହେଲିନି, ଛି ଛି ଛି। ଭାଇମାନେ ମା ମାନେ ମନେ ରଖନ୍ତୁ, ଘରେ ପୁରୁଷ ଆଉ ନାରୀ ଭିତରେ ପାୱାରଫୁଲ୍ କିଏ କହିଲେ? ନାରୀ ପାୱାରଫୁଲ୍ ନାରୀ। ଜଣେ ବନ୍ଧୁ ବ୍ୟାଙ୍କ ଅଫିସର, ମୁଁ ଖରାବେଳେ ତାଙ୍କ ଘରକୁ ଯାଇଥାଏ ତାଙ୍କୁ ଭେଟିବା ପାଇଁ, ଟିକେ କାମ ଥିଲା ଭେଟିବାକୁ ଯାଇଛି। ବନ୍ଧୁ ଆସିଲେ ଘରକୁ ଖରାବେଳେ, ଲାଟ୍ରିନ୍ ଗଲେ, ଯେତେବେଳେ ଟଏଲେଟ୍ ଗଲେ ଭିତରେ ଦେଖିଲେ ତା ଭିତରେ ଗୋଟେ ଲାଇଟ୍ ଜଳୁଛି ତିନି। ଏଇ ଦିନ ଦୁଇ ପରେ ଘର ଭିତରେ ଲାଇଟ୍ କିଏ ଜାଳୁଛି? ଗର୍ଜନ କଲେ ତା ଭିତରେ। ପୁଅ କହିଲା ବାପା ମାମା ଜାଳିଛନ୍ତି। ସେ ହସିଦେଲେ। ପୁଅ କହିଲା ବାପା ହେଲେ ରାଗୁଥିଲ ହସିଲ ଯେ? ନା ତୋ ବାପା ହାଇକୋର୍ଟ, ତୋ ମା ହେଉଛି ସୁପ୍ରିମକୋର୍ଟ, ତାପରେ କୋର୍ଟ ନାହିଁ ବାପା। ମା ଜାଳୁଥିଲା ତ ସରିଗଲା କଥା, ଯଦି ମୁଁ ଜାଳିଥାନ୍ତି ଆଉ କ'ଣ ହେଇଥିଲେ ହେଇଥାନ୍ତା। ତେଣୁ ନାରୀକି ଡରନ୍ତି ଆଜ୍ଞା, ନାରୀକି ଡରନ୍ତି ଆଜ୍ଞା, ନହେଲେ ହେବନି ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଆଜ୍ଞା ଏ ନାରୀ ହେଉଛନ୍ତି ସର୍ବମୟ କର୍ତ୍ରୀ, ତାଙ୍କ ଉପରେ ଆଉ କୋର୍ଟ ନାହିଁ ଆଜ୍ଞା, ସର୍ବମୟ କୋର୍ଟ ଆଜ୍ଞା ସିଏ। ତେଣୁ ଆଜ୍ଞା କ'ଣ କଲେ ଇଏ ଲକ୍ଷ୍ମୀ ଠାକୁରାଣୀକି ଯେତେବେଳେ ପାଟି କଲେ, ପ୍ରଭୁ କହିଲେ ନାଇଁ ହୋ ଲକ୍ଷ୍ମୀ, ମୁଁ କାହିଁ ତୁମକୁ ବାଜେ କଥା କହିବି। ତେଣୁ ପୁରୁଷ ନାରୀ ଭିତରେ ସବୁଠାରୁ ପାୱାରଫୁଲ୍ ଆଜ୍ଞା ନାରୀ ପାୱାରଫୁଲ୍, ପୁରୁଷ ପାୱାରଫୁଲ୍ ନୁହଁ। ଗୋଟେ ସଭାକୁ ଯାଇଥାଏ, ସଭାରେ ପଚାରିଲି, କହିଲେ ଭାଇମାନେ ମା ମାନେ ସମସ୍ତେ ବସିଛ, ଅସଂଖ୍ୟ ଲୋକ, ମୁଁ କହିଲି ପୁରୁଷ ପାୱାରଫୁଲ୍ ନା ନାରୀ ପାୱାରଫୁଲ୍? ଦଳେ କହିଲେ ପୁରୁଷ, ଆଉ ସମସ୍ତେ କହିଲେ ନାରୀ ଆଜ୍ଞା, ସମସ୍ତେ କହିଲେ ନାରୀ। ମୋତେ କହିଲେ ଆଜ୍ଞା ଜଣେ ଆପଣ ଜଣେ ପଚାରିଲେ, କହିଲେ ଆପଣ କହିଲେ ନାରୀ ପାୱାରଫୁଲ୍ ନା ପୁରୁଷ ପାୱାରଫୁଲ୍? ମୁଁ କହିଲି ନାରୀ ପାୱାରଫୁଲ୍। ନା ପ୍ରମାଣ କ'ଣ ଅଛି? ମୁଁ କହିଲି ପ୍ରମାଣ ଦେଇ କହିବି। ନା କହୁନ ପ୍ରମାଣ କ'ଣ? ମୁଁ କହିଲି ଗୋଟେ ନାରୀର ମୁଣ୍ଡକୁ ଦେଖ, ଗୋଟେ ପୁରୁଷର ମୁଣ୍ଡକୁ ଦେଖ, କାହା ବାଳ ଅଧିକା? ନା ଆଜ୍ଞା ନା ନାରୀର ବାଳ ଅଧିକା। ନା ପାୱାରଫୁଲ୍ ନାରୀ। ମୋତେ କହିଲେ ଆହୁରି କ'ଣ ଜାଣିଛନ୍ତି? ମୁଁ କହିଲି ଗୋଟେ ନାରୀର ଡ୍ରେସ୍ ଦେଖ, ଗୋଟେ ପୁରୁଷ ଡ୍ରେସ୍ ଦେଖ, ପୁରୁଷର ଡ୍ରେସ୍ ଦେଖ, କାହା ଡ୍ରେସ୍ ଅଧିକା? ନା ନାରୀର ଡ୍ରେସ୍ ଅଧିକା। ମୁଁ କହିଲି ପାୱାରଫୁଲ୍ ଅଧିକା। ମୁଁ କହିଲି ଆହୁରି ଗୋଟେ ଅଛି। ନା କ'ଣ? ନା ଗୋଟେ ପୁରୁଷ ଖାଇ ବସିବ, ଗୋଟେ ନାରୀ ଖାଇ ବସିବ, 6ଟା ପୁରୁଷ ଖାଇକିରି ଉଠିଥିବ, ଗୋଟେ ନାରୀର ଖାଇବା ସରୁନଥିବ, ପାୱାର ଅଧିକା ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଖାଲି ଗୋଟେ ବିଧା ମାରିବେ ପୁରୁଷକୁ, ସେ ପଚାରିବ କାହିଁକି ମୋତେ ବିଧା ମାରିଲୁ? ନା it's okay, ମାରିଲୁ ତ ମାରିଲୁ। ନା ଆଜ୍ଞା ଜିଦବାଦ ପଡ଼ିଥିଲା। ନା ଠିକ୍ ଅଛି। ଗୋଟେ ନାରୀକି ବିଧା ମାରିଲେ ହାଇକୋର୍ଟ ବାଲି ଦେଖେଇଦେବ ଆଜ୍ଞା। ଏ ବାବା ଗୁଡ଼ାକ ଯେଉଁଗୁଡ଼ାକ ସବୁ ଆଜି ଖପ ଖାପ ଖାଇ ଜେଲରେ ବସି ହବିଷ ଖାଉଛନ୍ତି ଆଜ୍ଞା, ଏ ନାରୀ ସକାଶେ ଆଜ୍ଞା ପଡ଼ିଛନ୍ତି ଆଜ୍ଞା। ଯେ ନାରୀକି ନର୍କ ଜ୍ଞାନ କରିବ ସେ ଜେଲ ଭିତରେ ବସିବ, ଯେ ନାରୀକି ନାରାୟଣ ଜ୍ଞାନ କରିବ ସେ ଆଜ୍ଞା ପୂଜା ପାଇବ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ମୋ ମା କଥା କହୁଛି, ତତ୍ର ନାରୀକି ମୁଣ୍ଡିଆ ମାର ଆଜ୍ଞା, ନାରୀକି ମୁଣ୍ଡିଆ ମାର। ପ୍ରଭୁ ମଧ୍ୟ ସେଇଆ କରନ୍ତି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ କଳିରେ ନିଜେ ହାରିଯାଆନ୍ତି, ନିଜେ ହାରିଯାଆନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ ଯିବେ ପ୍ରଭୁ, ବଳିଆସକୁ କହିଲେ ବଳିଆସ, ଲକ୍ଷ୍ମୀ ଅଭିଶାପ ଦେଲେ ବଳିଆସକୁ, କହିଲେ ଜାଣିଛୁ ବଳିଆସ, ଯେହେତୁ ତୁ ମୋତେ ନ ପଚାରି ମୋ ନାକ ମାଡ଼ କରିଦେଲୁ, ତୁ ଶ୍ରୀକ୍ଷେତ୍ରରେ ମରିବୁନୁ, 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 ଅଭିଶାପ ଦେଇଦେଲେ। ପ୍ରମାଦ ଗଣିଲେ ବଳରାମ ଦାସ। ବଳରାମ ଦାସ ପ୍ରଭୁଙ୍କର ପ୍ରବୃଦ୍ଧ ଭକ୍ତ, ଶୟନେ ସ୍ୱପ୍ନେ ଧ୍ୟାନେ ଜାଗରଣେ ପ୍ରଭୁଙ୍କ ପାଦପଦ୍ମଙ୍କୁ ସ୍ମରଣ କରିବା ଭକ୍ତ ହେଉଛନ୍ତି ବଳରାମ ଦାସ। ପ୍ରଭୁ ତମେ ମୋତେ ସମର୍ଥନ କଲ, ତମ ସ୍ତ୍ରୀ ମୋତେ କଦର୍ଥ କଥା କହିବ, ତୁ ଚଣ୍ଡାଳ କ'ଣ କରୁଛୁ, ତୁ ଚଣ୍ଡାଳ କ'ଣ କରୁଛୁ ରେ? ହେଁ ହଉ, ତୁ କ୍ଷେତ୍ରରେ ମରିବୁନି। ବଳରାମ ସେ କାନ୍ଦି କାନ୍ଦି ପଳେଇ ଆସିଲେ, ଖାଇବା ପିଇବା ଭୁଲିଗଲେ, ସଦାବେଳେ ସେଇ କଥାକୁ ଗୁଣି ହେଲେ। ଠାକୁରଙ୍କ ରାଜ୍ୟରେ ପୁଣି ଏତେ ଚାଞ୍ଚଲ୍ୟ, ଚିତ୍ତ ଚାଞ୍ଚଲ୍ୟ, ଠାକୁରଙ୍କ ପାଇଁ ପୁଣି ଏତେ କାନ୍ଦ, ଠାକୁର ପୁଣି ଅବହେଳା କରିପାରନ୍ତି? ଯେଉଁ କହନ୍ତି ଅନିର୍ବଚନୀୟ ଆନନ୍ଦ ପ୍ରଭୁଙ୍କ ପାଖରେ ଥାଏ, ଏ କ'ଣ ଭୁଲ? ଠାକୁର ପରା ନିଜେ କହିଅଛନ୍ତି କ'ଣ, ମୋ କଥା ଯିଏ କହନ୍ତି, ମୋ କଥା ଯିଏ ଶୁଣନ୍ତି, ମୋ ପାଇଁ ଯିଏ କାମ କରନ୍ତି, ମୁଁ ତାଙ୍କୁ ଛାଡ଼େ ନାହିଁ। ମତ୍ କଥା ବାଚକମ ନିତ୍ୟମ ମତ୍ କଥା ଶ୍ରବଣେ ରତମ ମତ୍ କଥା ପ୍ରୀତିମାନସମ ନାହଁ ତେକ୍ଷାମି ତେ ନରହ। ମୋ କଥା ଯିଏ କହେ, ମୋ କଥା ଯିଏ ଶୁଣେ ଏବଂ ମୋ କଥା ଯିଏ ମୋ ପାଇଁ ଯିଏ କାମ କରେ, ମୁଁ ସେ ମୋତେ ଛାଡ଼ିଦେଉ, ମୁଁ ତାକୁ ଛାଡ଼ିବିନି। ଏ କେମିତି ହେଲା? ଏ ତ ହେବା କଥା ନୁହଁ। ପ୍ରଭୁ ମୋତେ ଛାଡ଼ିଦେଲ ତମେ, ତାହେଲେ ତୁମ ସ୍ତ୍ରୀ ମୋତେ କହିଲେ ମୁଁ କ୍ଷେତ୍ରରେ ମରିବିନି। ଆରେ ସମସ୍ତେ ପରା କହନ୍ତି ଦିବସେ ମରଣ ହେବ, ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ତାହେଲେ ସତରେ ମରିବିନି କ୍ଷେତ୍ରରେ? ଭୂସ୍ୱର୍ଗ ପୁରୁଷୋତ୍ତମ ଉତ୍ତମ ବୈକୁଣ୍ଠ ଇଏ ପ୍ରବୃଦ୍ଧ ବୈକୁଣ୍ଠ, ଏଠି ମରିବିନି, ଏଠି ମରିବିନି ପ୍ରଭୁ, ବାହାରେ ମରିବି। ଆସନ୍ତି, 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 ଦର୍ଶନ କରନ୍ତି, ଦୁଃଖ ପ୍ରକାଶ କରନ୍ତି, ଯାଆନ୍ତି ବଳରାମ ଦାସ। ମୁଁ କିଛି ଦେଇପାରିଲିନି ପ୍ରଭୁ, ସେବା ମଧ୍ୟ କରିପାରିଲିନି ପ୍ରଭୁ, ଭୁଲ ହେଇଗଲା। କି ଆସନ ଦେବୀ ଆସନ ଖଗପତି ଯାହାର, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର। କ'ଣ ଆସନ ଦେବି ପ୍ରଭୁ, ଯାହାର ଆସନ ହେଉଛି ସ୍ୱୟଂ ଗରୁଡ଼। ପ୍ରଭୁ କେଉଁ ଜଳରେ ପାଦ ଧୋଇଦେବି ପ୍ରଭୁ, ଗଙ୍ଗା ବାହାରିଛନ୍ତି ପ୍ରଭୁ। କି ସନଇ ବିଦ୍ୟ ଦେବୀ ମୁଁ ଯେହୁ ସୁଧା ହାରି, କେଉଁ ସ୍ତବେ ଗାନ କରିବି ବାଗଦେବୀ ଯା କିଙ୍କରି। ପ୍ରଭୁ ବାଗବାଦିନୀ ସରସ୍ୱତୀ ଯାର ଗୁଣକୀର୍ତ୍ତନ କରୁଛନ୍ତି, ମୁଁ କିଏ? ମୁଁ କିଛି ନୁହଁ ପ୍ରଭୁ, ମୁଁ କିଛି ନୁହଁ। କାନ୍ଦି ପକାଉଛନ୍ତି, ଆଖିରୁ ଲୁହ ଗଡ଼ି କାନ୍ଦୁଛନ୍ତି। ଆସୁଥିଲେ ଆସୁଥିଲେ ପୁରୀ ପାଖରେ ସମଗରା ପାଟ ବୋଲି ଅଛି, ପୁରୀର ଉପକଣ୍ଠରେ ଛୋଟିଆ ଗାଁଟିଏ ସମଗରା ପାଟ। ବିଲ ଆଉ ହିଡ଼ ବାଟ ଦେଇ ଆସୁଥିଲେ, ରାସ୍ତା କମ୍ ହଉ ବୋଲି ଚାଲି ଚାଲି ପାଦରେ ଆସୁଥିଲେ। ପାଦ ଫୁଲି ଫୁଲିକରି ବିଣ୍ଡା ଧରି ଯାଇଛି। ପ୍ରଭୁଙ୍କ ପାଇଁ ଆସୁଛନ୍ତି। ପ୍ରଭୁଟା ମନ ରହିଯାଇଛି ପ୍ରଭୁଙ୍କ ପାଖରେ, ଦେହ ତ ପ୍ରଭୁଙ୍କ ପାଖରେ ଚାଲିବ ମନେ ମନେ। ମନ ଯଦି ଅଲଗା ହେଇଗଲା ଦେହଠାରୁ, ତାହେଲେ ଦେହ ଯାହା ହେଲେ ବି କଷ୍ଟ ଲାଗିବ ନାହିଁ। ତେଣୁ ମନ ଅଲଗା କରିବା ଦରକାର, ମନଟାକୁ ପ୍ରଭୁଙ୍କ ପାଦପଦ୍ମ ତଳେ ଥୋଇଦେବା ଦରକାର। ଏତିକି ଯିଏ କରିପାରିଲା ସେ କୃତକୃତ୍ୟ ହେଇଯିବ। ଆମ ମନ ସାଥିରେ ଆମ ଦେହ ଯୁକ୍ତ ଅଛି ବୋଲି ଆମେ କଷ୍ଟ ପାଉଛେ। ଯେତେବେଳେ ମନଟା ଅଲଗା ହେଇଯିବ ଦେହଠାରୁ, ମନ ଅନ୍ୟ ଆଡ଼ୁ ଉଡ଼ୁଥାଉ, ଦେହଟା କିନ୍ତୁ ଦଣ୍ଡ ପାଇବ ନାହିଁ। ଦେହ ଯାହା ହେଲା ମନ ତାକେ ଚିନ୍ତା କରିବ ନାହିଁ। ଗୋଟେ ପ୍ରଚଣ୍ଡ ଖରା ହେଉଛି, ବୈଶାଖୀ ଖରା କି ଭୋଦୁଅ ଖରା, ଆପଣ ଠିଆ ହେଇଛନ୍ତି ଖରାରେ, ଆପଣଙ୍କ ମୁଣ୍ଡ ବିନ୍ଧା ହେବ, ପଳେଇବେ। ଗୋଟେ ବାଇଆଟିଏ ଠିଆ ହେଇଥିବ, ପାଗଳଟେ ଠିଆ ହେଇଥିବ, ତାର ମୁଣ୍ଡ ତାର ଖରାରେ ଠିଆ ହେଇଛି, ଆପଣ କହିବେ ତାର ତ ସେ ତ ମଣିଷ, ମୁଁ ତ ମଣିଷ, ତାର ରକ୍ତ ଅଛି, ମୋ ରକ୍ତ ଅଛି, ସେ ଖାଉଛି, ମୁଁ ମଧ୍ୟ ଖାଉଛି, କିନ୍ତୁ ସେ ଲୋକଟା କେମିତି ଠିଆ ହେଇଛି, ମୁଁ କେମିତି ଠିଆ ହେଇନି? ତଫାତ ହେଉଛି ଏତିକି, ଆପଣ ମୁଣ୍ଡ ସହିତ ଆପଣଙ୍କ ମନ ସହିତ ଦେହଟା ଯୁକ୍ତ ହେଇଛି। କଥା ହେଉଛି ଏତିକି, ସେ ଲୋକର ମନଠାରୁ ମନଟା ଅଲଗା, ଦେହଟା ଅଲଗା। ସେ ଆଉ ଗୋଟେ କଥା ଭାବୁଛି, ଦେହଟା ଯାହା ପାଉଛି କଷ୍ଟ ପାଉଛି ପାଉ, ଏ ଦେହ କିଛି ନଳିକ ମାତ୍ର ଆଜ୍ଞା, କେତେବେଳେ ଡବା ଭଳିଆ, ଇଞ୍ଜିନ୍ର ଡବା ଭଳିଆ କେତେବେଳେ ନଷ୍ଟ ହେଇଯିବ। ତେଣୁ ମନଟା ପ୍ରଭୁଙ୍କ ପାଦପଦ୍ମ ତଳେ ଲଗେଇବା ଦରକାର। ତା ତ ମନ ଲାଗିଯାଇଛି, ଦେହଟା ପଡ଼ିଗଲା, ଆଉ ଉଠି ପାରିଲାନି। ପ୍ରଭୁ ପ୍ରଭୁ ଡାକିଲା ସେ, ପ୍ରଭୁ ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମ୍ଭେ ଧନ ଭଣ୍ଡାର, ମହାପ୍ରଭୁ ହେ ଆରତିର ଆରତ ସଂହାର, ମହାପ୍ରଭୁ ହେ ସଦାବେଳେ ଦୋଷୀ ମୁହିଁ ତୁମ୍ଭେ ସଦା କ୍ଷମା ନିଧି ଗୋସାଇଁ ମହାପ୍ରଭୁ ହେ ଶୁଣ ନିର୍ଦ୍ଦୟ ନ ହୋଇ ମହାପ୍ରଭୁ ହେ। ପ୍ରଭୁ ତୁମେ ନିର୍ଦ୍ଦୟ ହୁଅନି ମୋ ପ୍ରତି, ନିର୍ଦ୍ଦୟ ହେଲେ ସରିଯିବ ପ୍ରଭୁ। ଆଖିରୁ ଲୁହ ଗଡ଼ି କାନ୍ଦୁଛନ୍ତି, ପଡ଼ିଗଲେ ହିଡ଼ ମୂଳରେ ପଡ଼ିଗଲେ। ଯେଉଁ ହିଡ଼ ମୂଳରେ ସାପ ଭଣ ଭଣ, ତମ୍ପ ସାପ ଭଣ ଭଣ, ବିଲରେ ମାଟି ଭଣ ଭଣ, ବିଲରେ ସେଇଠି ପଡ଼ିଗଲେ, ଆଉ ଉଠି ପାରିଲେନି। ଡାକିଲେ ପ୍ରଭୁଙ୍କୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଇ କର୍ଣ୍ଣକୁ। ବଡ଼ସିଂହାର ବେଶ ଗୁରୁବାର, ବଳିଆସ କୁଆଡ଼େ ଗଲା? ଲକ୍ଷ୍ମୀ ତୁମ ଅଭିଶାପ ଫଳିଲା ନା କ'ଣ? ତାହେଲେ କ'ଣ ଆଉ ଏଠି ମରିବନି? ପ୍ରଭୁ ଆଖି ବୁଜିଦେଲେ, କହିଲେ ହେ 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 କଷ୍ଟ ପାଉଛି, ଚାଲ ଯିବା। ଗରୁଡ଼କୁ ଡାକିଲେ, ଗରୁଡ଼ ଆସିଲେ, ଲକ୍ଷ୍ମୀ ନାରାୟଣ ଦୁଇ ଜଣଯାକ ବସିଲେ, ଯାଇ ପହଞ୍ଚିଲେ ବଳିଆସ ପାଖରେ। ଧନ୍ୟ ବଳିଆସ, ତୋର ଆକର୍ଷଣ ଭକ୍ତି, ତୋର ଆକର୍ଷଣୀ ଦ୍ୱାରା, ଭକ୍ତିର ବିବିଧ ଆକର୍ଷଣ ଦ୍ୱାରା ପ୍ରଭୁଙ୍କୁ ଟାଣି ଆଣି ତୁମେ ଏଠି ରଖିପାରୁଥିଲ। ୟାଠୁ ଭଳି ମହତ୍ଵ ମାନେ ମହତ୍ଵପୂର୍ଣ୍ଣ କଥା ଆଉ କିଛି ନାହିଁ। ପହଞ୍ଚେଇ ଦେଲେ। ଯେତେବେଳେ ପହଞ୍ଚେଇ ଦେଲେ ପାଖରେ ନା, ପ୍ରଭୁ ପହଞ୍ଚେଇଲେ, କହିଲେ ଓହୋ ବଳିଆସ ଏଇ ଆ ନିଜେ ଖାଇଲେ, ଖୁଆଇଦେଲେ, ତା ମୁଣ୍ଡରେ ହାତ ମାରିଦେଲେ, କହିଲେ କୃତକୃତ୍ୟ ହେଇଗଲି ପ୍ରଭୁ। କ'ଣ କୃତକୃତ୍ୟ ହେଇଗଲି? ନା ମୋ ଧର୍ମ ହେଉଛି ସେଇଆରେ ବଳିଆସ। କ'ଣ ଧର୍ମ କହିଲେ? ଆପଣଙ୍କୁ ରୋଗ ହେଇଛି, ସାଧାରଣ ରୋଗ ହେଇଛି, କାହା ପାଖକୁ ଯିବେ? ଡାକ୍ତର ପାଖକୁ ଯିବେ। ଆଜ୍ଞା ଏ କଥା ହେଉଛି, ଏ କଥା ହେଉଛି, ଏ କଥା ହେଉଛି। ଯଦି ଅତିଶୟ ରୋଗ ହେଇଥିବ, ବେଡ଼ରିଡ଼ିନ୍ ଉଠି ପାରୁନଥିବେ, ନିହାତି ଦରକାର ଔଷଧ ଦରକାର, ଆପଣଙ୍କର ଡାକ୍ତର ଦରକାର, ତାହେଲେ ଆପଣଙ୍କ ପାଖକୁ ଡାକ୍ତର ଆସିବ ନା ଆପଣ ଡାକ୍ତର ପାଖକୁ ଯିବେ? ଆପଣଙ୍କ ପାଖକୁ ଡାକ୍ତର ଆସିବ। ପ୍ରଭୁ କହିଲେ ବଳିଆସରେ ତୁ ଅତିଶୟ ରୋଗୀ ହେଇଛୁ, ତୁ ତ ମୋ ପାଖକୁ ଯାଉଥିଲୁ, କିନ୍ତୁ ଯେତେବେଳେ ନ ଯାଇପାରିଲୁ ମୁଁ ଡାକ୍ତର ତୋ ପାଖକୁ ଆସିଛି। ତେଣୁ ଭଗବାନଙ୍କଠୁ ଭଳି ବଡ଼ ଡାକ୍ତର କେହି ନାହାନ୍ତି। ତେଣୁ ବିଷ୍ଣୁ ସହସ୍ରନାମରେ ଆସିଲା ଔଷଧଂ ଭେଷଜଂ ଭିଷକ୍। ପ୍ରଭୁ ତମେ କିଏ? ନିଜେ ଔଷଧ, ପୁଣି ଔଷଧବିତ୍, ତମେ ଡକ୍ଟର। ତେଣୁ ଡାକ୍ତର କ'ଣ କହେ ତେଣୁ ମନେ ରଖନ୍ତୁ, ବଢ଼ିଆ କଥା। ଆପଣ ଡାକ୍ତର ପାଖକୁ ଯିବେ, ଗଲାବେଳେ ସେ କ'ଣ କରିବେ? ଗୋଟେ ପ୍ରେସକ୍ରିପସନ୍ ବାହାର କରିବେ। ପ୍ରେସକ୍ରିପସନ୍ ବାହାର କରିବେ, ତାପରେ କ'ଣ ଲେଖିବେ? RX। ଆଗ RX ଲେଖା ହେବ, ତାପରେ ଅମୁକ ହେଉଛି, ସମୁକ ହେଉଛି, ସମୁକ ହେଉଛି, ସମୁକ ହେଉଛି ଲେଖିବେ ଯେ ଏଇ ଔଷଧ ଗୁଡ଼ାକ ନେଇକି ତୁମେ ଖାଇବ, ଭଲ ହେଇଯିବ। କଲା ସରିଗଲା କଥା, ଏ ସରିଗଲା କଥା। ଆପଣ ପଚାରିବେ ଯେ ଔଷଧ ଦେଉଛି ଡ୍ରଗିଷ୍ଟ, ତାକୁ ପଚାରିବେ, ଷ୍ଟକିଷ୍ଟ କି ପଚାରିବେ ଆପଣ, ଭାଇ RXଟା ଅର୍ଥ କ'ଣ? ସେ କହିପାରିବନି। ଏମିତି ଦିନେ ମୁଁ ଜଣେ ପଚାରିଲି, ମୁଁ କହିଲି RX କ'ଣ? ବହୁତ ଲୋକ ପଚାରିଲେ, ବହୁତ କଥା। ଜଣେ ମୋର ବଢ଼ିଆ ବନ୍ଧୁ କହିଲେ RX ଅର୍ଥ ହେଉଛି ରେଫର ଟୁ ଏକ୍ସ। ଡାକ୍ତର କହୁଛି, ସବୁ ରୋଗ ଶୁଣି ସାରିଲା ପରେ ଡାକ୍ତର କହୁଛି ତୋ ରୋଗ ଶୁଣିଲି, ୟାକୁ ରେଫର ଟୁ ଏକ୍ସ ଅଲମାଇଟି ପାଖକୁ ତୋ ରୋଗକୁ ପଠେଇ ଦେଉଛି, ମୁଁ ନୁହଁ ଭଲ କରିବା ବାଲା, ତୋ ଦେହ ଯିଏ ଦେଇଛି ତା ପାଖକୁ ପଠେଇଦେଲି, ମୁଁ କେବଳ ଔଷଧ ଲେଖିବି। I prescribe thy cure. ମୁଁ ରେଫର ଟୁ ଏକ୍ସ, ମୁଁ ଲେଖୁ ଆରୁ ହେଲା refer to X, I prescribe thy cure. ମୁଁ ସିନା ଲେଖୁଛି, ଭଲ କରିବା ବାଲା ସେ ତାକୁ ମୁଣ୍ଡିଆ ମାର, ତାକୁ ମୁଣ୍ଡିଆ ମାର, ତାକୁ ମୁଣ୍ଡିଆ ମାର, ତାହେଲେ ରୋଗ ଭଲ ହେଇଯିବ। ଡାକ୍ତରକୁ ଆମେ କ'ଣ କହେ ଗାଁ ଗହଳିରେ କ'ଣ କହନ୍ତି? ଡାକ୍ତର। ମୁଁ ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର ପାଖକୁ ଗଲେ ହେବ କ'ଣ ତାର ତ? ଆରେ ତାକୁ ଡାକେ, ଡାକ୍ତର କହୁଛି ଡାକେ ତାକୁ, ଡାକିଲେ ତରିଯିବୁ, ଡାକେ ତାକୁ ତରିଯିବୁ। Refer to X, refer to X. ତେଣୁ ଭଗବାନ କହିଲେ ତୋର ଯେତେବେଳେ ଦେହ ଖରାପ ହେଇଛି ମୁଁ ତୋ ପାଖକୁ ଆସିଛି। ନା ଭଲ ହେଲା ପ୍ରଭୁ, କୋଳେଇ ନେଲେ ଭଗବାନ, ଚାଲିଗଲେ। କହିଲେ ଲକ୍ଷ୍ମୀ ତୁ କାଲିଠୁ ଆସିବ ନା? କାହିଁକି? ନା ସେବା କରିବା ପାଇଁ। ଆଉ ରୋଗୀ ତମରି ଅଭିଶାପ ଫଳିଲା ତା ଦେହରେ, ସେ ମରିବା ଭଳିଆ ହେଲାଣି ତାର, ତୁମେ ଟିକେ ସେବା କରିବାକୁ ଆସିବ, ତା ରୋଗ ଭଲ ହେଇଯାଉ। ଲକ୍ଷ୍ମୀ କହିଲେ ହଉ, ମୁଁ ତ କଷ୍ଟ ଦେଇଛି, ଅଭିଶାପ ଦେଇଛି, ହଉ। ଗଲେ ଦୁଇ ଜଣାକ ଶୋଇଲେ। ତା ପରଦିନ ବଡ଼ସିଂହାର ବେଶ ସରିଲା, ଯେ ଯୁଆଡ଼େ ମନ୍ଦିର ଭିତରୁ ବାହାରିଲେ, ଗରୁଡ଼ ଆସିଲେ, ଗରୁଡ଼ ପୃଷ୍ଠରେ ଲକ୍ଷ୍ମୀ ସାଆନ୍ତାଣୀ ବସିଲେ, ଅବଢ଼ା ହାଣ୍ଡି କୁଡ଼ୁଆ ଧରିଲେ, ଆସି ପହଞ୍ଚିଲେ ସମୁଦ୍ର କାଠରେ। ଯେମିତି ଆମର ବିମାନରେ ଯାଆନ୍ତି, ଯେମିତି ଆମେ ହେଲିକପ୍ଟରରେ ଯାଆନ୍ତି, ଲକ୍ଷ୍ମୀ ଠାକୁରାଣୀ ସେମିତି ହେଲିକପ୍ଟର ଆସି ଓହ୍ଲେଇଲେ ସେଠି, ଦେଲେ ଖାଇବ। ମାନେ ବଳରାମ ଦାସ ପାଇଁ ହେଲିକପ୍ଟରରେ ପ୍ରଭୁଙ୍କ ଘରଣୀ।
ମ୍ୟାଡ଼ାମ ଆସୁଛନ୍ତି ଖାଇବାକୁ ଦେବା ପାଇଁ। ଧନ୍ୟ ବଳରାମ ଦାସ, ତୁ କେତେ ଇମ୍ପୋର୍ଟାଣ୍ଟ ଭକ୍ତରେ ବାପା। ଆସିଲେ, ଖାଇବାକୁ ଦେଲେ। 7 ଦିନ କାଳେ ଆସି ସେବା କଲେ। 7 ଦିନ ପରେ ବଳିଆସ ଝାଡ଼ି ଝୁଡ଼ିକିରି ବସିଲା, ଝାଡ଼ି ଝୁଡ଼ି ବସିଲା, ଭଲ ହେଇଗଲା ଦେହ। ଆରେ ଭାଇ, ଭଗବାନଙ୍କର ସ୍ତ୍ରୀ ଯାହାର ଷ୍ଟାଫ୍ ନର୍ସ ହେଇକିରି ସେବା କରିବ, ତାର ଭଲ ହେବ ନା ନାହିଁ ଦେହ? ୟା ଦେହଟା ଭଲ ହେଇଗଲା। ବଳିଆସ କହିଲା, ମୁଁ ତମ ସେବାରେ ଭାରି କୃତକୃତ୍ୟ ହେଇଛି ଆଉ ନିସ୍ତରି ଗଲି ମା ଠାକୁରାଣୀ। ତମ କଥା, ଅତୀତର କଥା ଭୁଲିଯିବା। ତମେ ମୋତେ କ'ଣ ଦେଇଥିଲ ତା ମନେ ରଖନି, ମୁଁ ଯାହା ନେଇଛି ମୋର ବି ମନେ ନାହିଁ। ଗୋଟେ କଥା କରିବା ନା କ'ଣ ନା, ତମ ଉପରେ ମୁଁ ଭାରି ଖୁସି, ତମେ କ'ଣ ବର ମାଗୁଛ ମାଗ। ଲକ୍ଷ୍ମୀ କହିଲେ, you shut up, ଚୁପ୍ ରହ। କହିଲା, ମୋତେ ବର ଦେବ, ତୁ ଜାଣିଛୁ ମୁଁ କାହାର ସ୍ତ୍ରୀ? ବଳିଆସ କହିଲା, you shut up, ତୁ ଜାଣିଛୁ ମୁଁ କାହାର ଭକ୍ତ? ମୁଁ ମଧ୍ୟ ବର ଦେଇପାରେ। ଲକ୍ଷ୍ମୀ କହିଲେ, ତୁ ମୋତେ ବର ଦେବୁ ନା? ହଁ। ନା ପାରିବୁ, ବର ଦେଇପାରିବୁ ନା? ହଁ। ମାର, ଯାହା ଯାହା ମାଗିବୁ ତା ଦେବି, ଜୀବନ ଦେଇଦେବି, କ'ଣ ମାଗୁଛୁ ମାଗ। ନା ଓ ହୋ, ସତରେ? ଆସନ୍ତାକାଲି ତୁ ମରେ, ମୋତେ ଏଇ ବର ଦେ, ତୋ ଜଞ୍ଜାଳରୁ ମୁଁ ମୁକ୍ତ ହେବି। ନା ତଥାସ୍ତୁ, କାଲି ମରିବି, କିନ୍ତୁ କଣ୍ଡିସନ୍, ମରଣ ତ କାହା ହାତରେ ନଥାଏ। କାଲି ତୋ ସ୍ୱାମୀକି ଡାକିବୁ, ତୋ ଦେଢ଼ଶୁରକୁ ଡାକିବୁ, ତୋ ନଣନ୍ଦକୁ ଡାକିବୁ। ଲକ୍ଷ୍ମୀଙ୍କ ଦେଢ଼ଶୁର ନାଁ ହେଉଛି ବଳଭଦ୍ର ଆଉ ନଣନ୍ଦ ନାଁ ହେଉଛନ୍ତି ସୁଭଦ୍ରା। ଆଉ ସେ ଆସିବେ, ଆଉ ମନ୍ଦିର ବେଢ଼ାରେ ଯେତେ ଦିଅଁ ଅଛନ୍ତି, ଟିଟ୍ ବିଟ୍ ପିମ୍ପୁଡ଼ିଠୁ ଏଲିଫିଆଣ୍ଟ ପର୍ଯ୍ୟନ୍ତ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତକ ରହିଲେ ସମସ୍ତଙ୍କୁ ଡାକିବୁ। ସମସ୍ତେ ଆସିବେ, ମୋ ପାଖରେ ବସିବେ, ଚାରିପଟେ ବସିବେ। ସ୍ୱାମୀ ତୋର ମୋ କୋଳରେ ଧରିଥାଉ ମୋତେ, ସେ ନିଜେ ଖାଉଥିବେ ଖୁଆଉଥିବେ, ତମେ ମଧ୍ୟ ପାଖରେ ବସିଥିବ, ମୋତେ ଖାଉଥିବେ ଖୁଆଉଥିବେ, ତାଙ୍କ କୋଳରେ ମୋ ଜୀବନ ଯିବ। ଏଇଟା କରିପାରିବୁ? ଯଦି କରିବୁ କାଲି ମରିବି। ନା କରିଦେବି ଯା କହିକିରି ପଳେଇ ଆସିଲେ। ରାଗି ତମ ତମ ହେଇକିରି ରାଗି ରାଗିକିରି ଆସିଛନ୍ତି। କହିଲେ, ଆଜି କ'ଣ ଶୀଘ୍ର ପଳେଇ ଆସିଲେ? ଜଗନ୍ନାଥ ପଚାରିଲେ। ନା ମୋତେ ତାର ଦେହ ଭଲ ହେଇଗଲା ପରେ କହୁଛି କ'ଣ ବର ମାଗୁଛୁ ମାଗେ। ମୁଁ କହିଲି ଚଣ୍ଡାଳ କାଲି ତୁ ମରିବୁ, ସେ କାଲି ମରିବ, କାଲି ସେ ମରିବ। ହଁ କରିଛି, କିନ୍ତୁ ସବୁ ଦେବାଦେବୀ ଯିବା ପାଇଁ ସେ କହିଛନ୍ତି। ପ୍ରଭୁଙ୍କ ଆଖିରୁ ଲୁହ ବାହାରି ପଡ଼ିଲା। କହିଲା, ଗୋଟେ ଯୁଗର ଅବସାନ ଆସିବ, ଗୋଟେ ଭକ୍ତ ଚାଲିଯିବ, ଖସିଯିବ ମୋର, ମୁଁ ନ ଚାହିଁଲେ ତ ଯିବ ନାହିଁ। ହଉ, ତମେ ଯଦି କହିଲେ ଲକ୍ଷ୍ମୀ, ତମ ବାକ୍ୟ ରହୁ। ସବୁ ଦେବାଦେବୀମାନଙ୍କୁ ଭିଟୋ ପ୍ରୟୋଗ କରିଦେଲେ, ଆସନ୍ତାକାଲି ପାର୍ଟି ଛାଡ଼ିକିରି କେହି ଯିବନି। ଯେମିତି ସବୁ ପାର୍ଟିରେ ହେଉଛି, କେହି ଛାଡ଼ିକିରି ଯିବନି। ବଡ଼ସିଂହାର ବେଶ ପରେ ସମସ୍ତେ ଘରକୁ ଗଲା ପରେ ଆମର ଯାତ୍ରା ଆରମ୍ଭ ହେବ। ସବୁ ଦେବତା ଯେତକ ଥିଲେ, ଈଶାଣେଶ୍ୱରଠୁ ଆରମ୍ଭ କରି କାଶୀ ବିଶ୍ୱନାଥରୁ ଆରମ୍ଭ କରି ବିମଳା କମଳାଠୁ ଆରମ୍ଭ କରି ସମସ୍ତେ ଯେଝା ଗାଡ଼ିରେ ଯେ ବାହାରିଲେ, ସମସ୍ତେ ବାହାରିଲେ, ଗରୁଡ଼ ଉପରେ ବାହାରିଲେ, ସମସ୍ତେ ଯେଝା ଗାଡ଼ିରେ ବାହାରିଲେ। ଚାରିପଟେ ଯାକ ଭିଡ଼ ବଳିଆସର, ରାତି ଅଧ ନିଶାର୍ଦ୍ଧରେ ଭଗବାନ କଲିକତାରେ, ପୁରୀରେ ରାତି ନାହିଁ, କଲିକତାରେ ଜାତି ନାହିଁ, ତେଣୁ ରାତିରେ ତାଙ୍କର ଲୀଳା ଚାଲିଛି ଭଗବାନଙ୍କର। ଚାରିପଟେ ଯାକ ବସି ପଡ଼ିଲେ ସମସ୍ତେ, ବସିକିରି ଖାଇବା ପିଇବା ପ୍ରଭୁ ଦେଲେ, ଭଗବାନ କୋଳରେ ଧରିଲେ। ଧନ୍ୟ ବଳିଆସ, କୋଳରେ ରହିଲୁ ପ୍ରଭୁଙ୍କର, କେତେ କେତେ ଯୁଗର ତପସ୍ୟା କରିଥିଲେ, ତୁ କୋଳରେ ରହିବୁ ବାପା। ରହିଲା କୋଳରେ। ପ୍ରଭୁ ପଚାରିଲେ, ଅସମୟରେ ତୋର ମୃତ୍ୟୁ ହେବ ନା? ନା ହଁ ପ୍ରଭୁ, ଯିବି, ସଂସାର ଛାଡ଼ିବି। କ'ଣ ବର ମାଗୁଛୁ ମାଗ, କ'ଣ ବର ମାଗୁଛୁ ମାଗ, ଶେଷ ଜୀବନରେ କ'ଣ ବର ମାଗୁଛୁ ମାଗ। ବଳିଆସ କହିଲା, ପ୍ରଭୁ ବର ଦେବେ ନା? ହଁ। ନା ଇଏ ତ ଦେଇସାରିଛନ୍ତି ବର, ଆପଣ କୋଳରେ ରଖିଲେ ମୋତେ, କୋଳରେ ରଖିଲେ, କୋଳରେ ଯିବି ମୁଁ, କମ୍ କଥା, ପ୍ରସାଦ ପାଇଲି, ଆଉ କ'ଣ? ନା କ'ଣ ବର ମାଗୁଛୁ ମାଗ? ନା ଯଦି ବର ଦେବେ, ଯୁଗକୁ ଯୁଗ ତୋ ସ୍ତ୍ରୀ ଲକ୍ଷ୍ମୀ ଠାକୁରାଣୀ ମୋତେ ଗାଳି ଦେଉଥାଉ, ମୁଁ ବଳିଆସ ହେଉଥାଏ, ତୁ ତ ଜଗନ୍ନାଥ ହେଇକିରି ଅଛୁ ଯୁଗକୁ ଯୁଗ, ଏହି ମତ ପରମାନନ୍ଦ ଏ ଜଗତ। ପ୍ରଭୁ କହିଲେ, ଏଥିରେ ତୁ ଲାଭ କ'ଣ ପାଇବୁ ରେ, କ'ଣ ଲାଭ ପାଇବୁ? ଟିକେ କମା ରଖି ବଢ଼ିଆ କଥାଟେ କହୁଛି। ଆପଣ ଜାଣିଛନ୍ତି ନା, ରାମାୟଣ ଯୁଦ୍ଧରେ ସେତୁବନ୍ଧ ବାନ୍ଧିଲା ବେଳେ କ'ଣ ହେଲା? ରାମଚନ୍ଦ୍ର ସେତୁବନ୍ଧ ଉପରେ ଚାଲିଲେ, ଏପଟେ ରା ସେପଟେ ମୋ ଲେଖି ନଳୀଳ ହାତ ମାରି ଦେଉଛନ୍ତି, ପଥର ଗୁଡ଼ାକ ମିଶି ଯାଉଛି, ରାମ ହେଇଯାଉଛି। ଭାରି ଚମତ୍କାର। ହନୁମାନ ଲାଷ୍ଟ ଆଟେମ୍ପ୍ଟ ନେଲେ, ଆଉ ମାତ୍ର ବାକି ଅଛି, ବନ୍ଧ ସରିବ, ରୋମ ରୋମରେ ପର୍ବତ ବୋହିକିରି ଆଣିଲେ। ଯେତେବେଳେ ରାମଚନ୍ଦ୍ର ସେ ବନ୍ଧ ଉପରେ ଚାଲୁଛନ୍ତି, ପଥର ବନ୍ଧ ଉପରେ ବାଲି ପଡ଼ିଛି, ଚାଲୁଛନ୍ତି, ଗରମ ଲାଗୁଛି, ଖଇ ଫୁଟା, ପ୍ରଚଣ୍ଡ ଗରମ, ଯିବେ କେମିତି? ପାଦ କଅଁଳିଆ କୋମଳ ପାଦ, ରାମଙ୍କର ପାଦ ଭାରି କୋମଳ, ତାପରେ ଚାଲିକରି ଯିବା କଷ୍ଟ। ଗୋଟେ ଗୁଣ୍ଡୁଚି ମୂଷା ପଡ଼ିଥିଲା, ବୁଲୁଥିଲା ବୁଲୁଥିଲା, କହିଲା ହେ ମୋ ପ୍ରଭୁ ଯାଉଛନ୍ତି, ଚିହ୍ନି ପାରିଲା ପ୍ରଭୁଙ୍କୁ, ଦିବ୍ୟ ଦୃଷ୍ଟିରେ ଚିହ୍ନି ପାରିଲା। କ'ଣ କଲା? ସମୁଦ୍ର ପାଣିକି ଡେଇଁ ପଡ଼ୁଛି, ଓଦା ହେଇଯାଉଛି, ଆସି ଗଡ଼ି ଯାଉଛି। ବାଲିଟା ଓଦା ହେଇଗଲା ପରେ ପାଣି ଲାଗିଯାଉଛି, ଭାରି ଭଲ ଲାଗୁଛି। ରାମଚନ୍ଦ୍ର ସେ ବାଲି ଉପରେ ଯେଉଁ ଓଦା ବାଲି ତାରି ଉପରେ ଚାଲୁଛନ୍ତି। ରାମଚନ୍ଦ୍ର ଦେଖୁଛନ୍ତି ଏ ଗୁଣ୍ଡୁଚି ମୂଷାର ଲୀଳା। ଯେତେବେଳେ ହନୁମାନ ଉଡ଼ିକିରି ଆସିଲେ, ହନୁମାନ ଉଡ଼ିକିରି ଆସିଲେ ଭୟଙ୍କର ଭାବରେ ପର୍ବତ ନେଇକିରି, ଗୁଣ୍ଡୁଚି ମୂଷା ବିଚାର କଲା, ୟା ପାଦ ପଡ଼ିଗଲେ ମୁଁ ଅନ୍ତ ବୁଜଳା ବାହାରି ପଡ଼ିଗଲି ବାପା, ମରିଯିବି ଲୋ ବାପ। କ'ଣ କଲା? ହନୁମାନଙ୍କୁ ଡରିକିରି, ପବନ ପୁତ୍ରକୁ ଡରିକିରି ପାଣିକି ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ସିନା, ସୁଅରେ ଭାସି ଯାଉଛି, ଆଉ ଆସିପାରୁନି। ରାମ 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 ଶ୍ରୀରାମ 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 ଜପୁଛି। ପ୍ରଭୁ ଦେଖିଲେ ହନୁମାନ ଆସିଲା, ପଥର ପକେଇ ଦେଇ ପଳେଇଗଲା, ଗଲା କୁଆଡ଼େ ଇଏ ଗୁଣ୍ଡିଚି ଗଲା କୁଆଡ଼େ? ଦେଖିଲେ ପାଣି ଭିତରେ ଭାସି ଯାଉଛି ଏବଂ ରାମ ରାମ ହାତ ଗୁଡ଼ାକ ଉଠେଇ ଦେଇଛି, ରାମ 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 ରାମ। କୁକୁର ଗୁଡ଼ାକ, ଗାଈ ଗୋଡ଼ ଯେମିତି ହାତ ଗୋଡ଼ ପାଣିରେ ପଶିଗଲେ ମୁହଁ ଆଉ ଗୋଡ଼ ଗୁଡ଼ାକ ଧରିକି ଏମିତି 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 ହଲଉଥିବେ, ହଲେଇ ରାମ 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 ଶ୍ରୀରାମ ଶ୍ରୀରାମ କରିକିରି ହଲଉଛି ହାତ। ପ୍ରଭୁ ଡେଇଁ ପଡ଼ିଲେ ପାଣିକି, ତାକୁ କୋଳେଇ ଆଣିଲେ, କୋଳରେ ଧରିଲେ, କହିଲେ ଗୁଣ୍ଡିଚିରେ ତୋ ସେବାରେ ଭାରି ସନ୍ତୁଷ୍ଟ ମୁଁ, କ'ଣ ବର ମାଗୁଛୁ ମାଗ, କ'ଣ ବର ମାଗୁଛୁ ମାଗ? ନା ପ୍ରଭୁ, ହେ ଧର୍ମପୁରୁଷ ଆଦିମ ଋତମ ଭଗବାନ, ଧର୍ମାବତାର ପ୍ରଭୁ, କେତେ ଜନ୍ମର ତପସ୍ୟାର ଫଳ ମୁଁ ଆପଣଙ୍କ କୋଳରେ ରହିଲି ପ୍ରଭୁ। ଯେଉଁ କୋଳରେ ଲକ୍ଷ୍ମୀ ଠାକୁରାଣୀ ଆପଣ ସନ୍ତାନର ରନ୍ତି ମୋତେ ରଖିଲେ, ଜନ୍ମ ଜନ୍ମାନ୍ତରକୁ ଆପଣ ରାମ ହେଉଥାନ୍ତୁ, ମୁଁ ଗୁଣ୍ଡୁଚି ମୂଷା ହେଉଥାଏ ଏବଂ ଆପଣଙ୍କ ସ୍ତ୍ରୀକି ରାବଣ ଚୋରିକିରି ନେଉଥାଉ, ମୋତେ ଏଇ କୃପା କରନ୍ତୁ। ଲକ୍ଷ୍ମଣ କହିଲେ, ଭାଇନା, ଏଇଟା ଅପୋଜିଟ୍ ପାର୍ଟିର ସ୍ତ୍ରୀକି ଯଦି ଚୋରେଇକି ନେବା କଥା କହୁଛି, ସେ ରାବଣ ପାର୍ଟିର ହେଇଥିବ, ନହେଲେ ଏକଥା କାହିଁ କହୁଛି? ରାମ କହିଲେ, ରହରେ, ତାକୁ ପଚାରେ। କହିଲେ, ତୁ ଏକଥା କାହିଁ କହିଲୁ ବାପା? ନା, ତମ ସ୍ତ୍ରୀକି ରାବଣ ଚୋରେଇକି ନେଲେ ତୁମେ ସେତୁବନ୍ଧ ବାନ୍ଧିବ, ସେତୁବନ୍ଧ ବାନ୍ଧିଲେ ମୁଁ ତ ଯୁଗକୁ ଯୁଗ ଏମିତି ଥିବି, ତେଣୁ ଆପଣଙ୍କ ପାଦ ଧୂଳି ଯେତେବେଳେ ଗରମ ଲାଗୁଥିବ ପାଣିକି ଦେଇକିରି ପକାଉଥିବି, ଆଣିକିରି ଓଦା କରି ପକାଉଥିବି। ତେଣୁ ମୁଁ ଯେତେବେଳେ ହନୁମାନ ପର୍ବତ ନେଇକିରି ଆସୁଥିବେ, ମୁଁ ଡେଇ ପଡ଼ିବି ପାଣିକି, ଆପଣ ମୋତେ କୋଳରେ ଧରିବେ। ସୀତା ଚୋରି ହେଲେ ସିନା ମୁଁ ପାଣି ପକାଇଲେ ଆପଣ ମୋତେ କୋଳରେ ଧରିବେ। ଆପଣଙ୍କ କୋଳରେ ରହିବାକୁ ହେଲେ ସୀତା ଚୋରି ହେବା ନିହାତି ଦରକାର। ବଳିଆ ଦାସ ସେଇଆ କହିଲା, ପ୍ରଭୁ ଆପଣଙ୍କ କୋଳରେ ରହି ଜୀବନ ଛାଡ଼ିବାକୁ ହେଲେ ତୋ ସ୍ତ୍ରୀ ଲକ୍ଷ୍ମୀ ଠାକୁରାଣୀ ମୋତେ ଅଭିଶାପ ଦେବା ଦରକାର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ପ୍ରଭୁ, ତେଣୁ ଆପଣ ସ୍ତ୍ରୀ ଆପଣ ମୋତେ ଗାଳି ଦେଉ, ମୋତେ ଗାଳି ଦେଉ, ମୋତେ ଗାଳି ଦେଉ, ପ୍ରଭୁ କୋଳେଇ ନେଲେ। ଏକମାତ୍ର ଭକ୍ତ ବଳରାମ ଦାସ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲା, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲା, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲା। କାହିଁକି ନା ଭଗବାନ ତାକୁ ନିଜର କରିଦେଲେ, ନିଜର କରିଦେଲେ। ଲକ୍ଷ୍ମୀ ସେଇ ବଳରାମ ଦାସ ଜୀବନରେ ଉପକୃତ ହେବା ପୂର୍ବରୁ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ପୁରାଣ, ବୃହତ ମହାଲକ୍ଷ୍ମୀ ପୁରାଣ। ମହାଲକ୍ଷ୍ମୀଙ୍କର ରାମଚନ୍ଦ୍ର ଜଗନ୍ନାଥଙ୍କ ସହିତ ବଳଭଦ୍ରଙ୍କ ସହିତ ଲକ୍ଷ୍ମୀଙ୍କର ଯେଉଁ ବିଚ୍ଛେଦ ହେଇଥିଲା, 12 ବର୍ଷ କାଳ ଖାଇବାକୁ ପାଇନଥିଲେ, ବୁଲୁଥିଲେ, ଅନେକ ପ୍ରସଙ୍ଗ ଲେଖିଛନ୍ତି, ଅନେକ କଥା ମଧ୍ୟ ଲେଖିଛନ୍ତି। ତେଣୁ ଲକ୍ଷ୍ମୀ ଠାକୁରାଣୀ ଏଭଳିଆ ଏକ ଠାକୁରାଣୀ, ଆମ ପାରିବାରିକ ଜୀବନର ଡେ ଟୁ ଡେ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କଳି ହୁଏ, କିପରି କଳି ହୁଏ, କେମିତି ଚଳି ହୁଏ, ଆମ ଆଗରେ ନିଚ୍ଛକ ରୂପ ଦେଇଛନ୍ତି ଲେଖକମାନେ ପ୍ରଭୁଙ୍କ ଲୀଳା ମାଧ୍ୟମରେ। ଆମେ ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲା ପରେ ଏ କଥା ଅନୁଭବ କରିବା। ଲକ୍ଷ୍ମୀ ମନ୍ଦିର ବାଡ଼ର ଚାରିପଟେ ଏଇଭଳିଆ ଅନେକ ଲୀଳା ଲେଖା ହେଇଛି। ଠିକ୍ ତା ମନ୍ଦିର ପଛପଟେ ଆପଣ ଦେଖିବେ ଗୋଟେ ବଢ଼ିଆ ଘର ଅଛି, ସେ ହେଉଛି ରୋଷେଇ ଘର, ସାମାନ୍ୟ କିଚେନ୍ ଗୃହ ବୋଲି ତାକୁ କହୁଛନ୍ତି। ସେଟା ବଢ଼ିଆ ରୋଷେଇ ଘର। ସେଇ ରୋଷେଇ ଘରେ ଲକ୍ଷ୍ମୀ ଠାକୁରାଣୀଙ୍କର ରୋଷେଇ ହେବ, ପ୍ରଭୁଙ୍କୁ ଖାଇବାକୁ ଦେବେ। କ'ଣ କ'ଣ କରନ୍ତି? ସକାଳୁ ମଙ୍ଗଳ ଆଳତୀ, ଅବକାଶ, ଧୂପ ଏବଂ ପ୍ରଭୁଙ୍କର ରାତିରେ ଶୋଇଲା ବେଳେ ବଡ଼ସିଂହାର ବେଶରେ ଯେଉଁ ଅଧର ଚୁମ୍ବିତ ମାଳ ଲକ୍ଷ୍ମୀଙ୍କ ପାଇଁ ଆସିବ। ବଡ଼ସିଂହାର ବେଶ ଚନ୍ଦନ ଲାଗି, ପ୍ରଥମାଷ୍ଟମୀ, ଓରଣ ଷଷ୍ଠୀରେ, ବସନ୍ତ ପଞ୍ଚମୀରେ, ଅକ୍ଷୟ ତୃତୀୟା, ରୁଙ୍କୁଣୀ ବିବାହ ଇତ୍ୟାଦି ଦିନରେ ଲକ୍ଷ୍ମୀଙ୍କ ମନ୍ଦିରରେ ବହୁତ କଥା ହୁଏ। କିନ୍ତୁ ଲକ୍ଷ୍ମୀ କିଏ, କେଉଁଠୁ ଆସିଲେ, ତାଙ୍କ ଘର କେଉଁଠା, ଇଏ ଜଗନ୍ନାଥଙ୍କୁ କେମିତି ପାଇଲେ, ଏ କଥାଟା ପରେ ଆଲୋଚନା କରିବା। ଲକ୍ଷ୍ମୀ କେଉଁଠୁ ପାଇଲେ, ଏ କେମିତି ସମୁଦ୍ର କନ୍ୟା ହେଲେ, ଆଲୋଚନା କରିବା। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।